ଆମକୁ ଆମ ଠାକୁରଙ୍କଠୁ ଦୂରେଇଲେ ଅବସ୍ଥା ଭୟାବହ ହେବ। ବହୁତ ସମୟ ଅପେକ୍ଷା କଲି। ମୁଁ ତ ଯାହା ମରଣାନ୍ତକ କାଲି କଷ୍ଟ ପାଇଛି। ମୁଁ ଦେଖିଲି ଏତେ ଏଜେଡ୍ ଲୋକ, ଏତେ ଲେଡିଜ୍ ଏତେ ବିକଳ ହେଇକି କାନ୍ଦି କାନ୍ଦି ଆଉ ସହି ପାରିଲେନି, ସେ ଘୋଷାରି ହେଇକି ଫେରିକି ଗଲେ। ଏତେ ଦୁଃଖ, ଲଜ୍ଜାର ବିଷୟ ଫର ଆଡମିନିଷ୍ଟ୍ରେସନ। କାଲି ମୋତେ ଏତେ ଦୁଃଖ ଲାଗିଲା, ଏତେ ରାଗ ବି ଲାଗିଲା। ମୁଁ ମାନେ ନିଜେ ପର୍ସନାଲି ଯାଇକି କେବେ ଦେଖିନଥିଲି, କାଲି ଦେଖି କ'ଣ ଅସୁବିଧା ହେଉଛି?
ଚାରିଦ୍ୱାର ଖୋଲିଲେ ସମସ୍ତଙ୍କ ସୁବିଧା
ଆମେ ସେଇଆ ଜବାବ ମାଗୁଛୁ, କ'ଣ ଅସୁବିଧା ହେଉଛି ଆପଣଙ୍କର? କାହିଁକି ବନ୍ଦ କରିଛନ୍ତି? ଯୋଉ ଜିନିଷ ଆଗରୁ ଖୋଲା ଥିଲା, ଲୋକ ଏତେ ସୁନ୍ଦର ଯାଇ ଦର୍ଶନ କରୁଥିଲେ, ଚାରିଦ୍ୱାର କ'ଣ ପାଇଁ ଯଦି ହେଇଥିଲା କ'ଣ ପାଇଁ ହେଇଥିଲା? ତମେ ମନ ଇଚ୍ଛା ବନ୍ଦ କରିବ, ମନ ଇଚ୍ଛା କଲେ ୱାଇ? କ'ଣ ପାଇଁ, କାହିଁକି ଏ ମନୋପଲି?
ଯଦି ନ ଶୁଣନ୍ତି।
ଆମ ଠାକୁରଙ୍କୁ ଆମକୁ ଆମ ଠାକୁରଙ୍କଠୁ ଦୂରେଇଲେ ଅବସ୍ଥା ଭୟାବହ ହେବ। ମାଇଣ୍ଡ ଇଟ୍।
ଆଜି ଜଗନ୍ନାଥ ସେନା ପକ୍ଷରୁ ପବିତ୍ର ବୀରମାଟି କଟକରେ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହେଉଛି। ସବୁ ବହୁତ ଜିଲ୍ଲା ଆମେ ବୁଲି ସାରିଲୁଣି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ ପରେ ଏବେ କଟକ ଜିଲ୍ଲାକୁ ଆସିଛୁ। କଟକ ଜିଲ୍ଲାରେ ସମସ୍ତ ଭାଇ ଭଉଣୀମାନେ ଏକାଠି ହୁଅନ୍ତୁ, ଭକ୍ତମାନେ ଏକାଠି ହୁଅନ୍ତୁ। କ'ଣ ପାଇଁ ଧର୍ମ ଅର୍ଥ କାମ ମୋକ୍ଷ ଚାରିଦ୍ୱାର ବନ୍ଦ କରି ଖୋଲୁନାହାନ୍ତି ତାର ଜବାବ ମାଗନ୍ତୁ ଏବଂ ରତ୍ନଭଣ୍ଡାର ତୁରନ୍ତ ଖୋଲିକି ଗଣତି ମଣତି ହଉ। ଲେଜର ସ୍କ୍ରିନିଂ, ଫେଜର ସ୍କାନିଂ ଆମର ଚଳିବ ନାହିଁ, ପୁରା ଖୋଲା ହେବ, ଗଣତି ହେବ, ଯେମିତି 78 ମସିହାରେ ହେଇଥିଲା ସେମିତି ହେବ। ଆଉ ସରକାର କହୁଛନ୍ତି ଆର ବର୍ଷ ରଥଯାତ୍ରା ରତ୍ନଭଣ୍ଡାର ଖୋଲିବେ, ରଥଯାତ୍ରା ବେଳକୁ ତ ସରିଯାଇଥିବ, ମାନେ ଇଲେକ୍ସନ ସରିଯାଇଥିବ, ସେଇଥିପାଇଁ ସରକାର ଗୋଟେ ବାହାନାବାଜି କରୁଛନ୍ତି। କିନ୍ତୁ ଏ ବାହାନାବାଜି ଚଳିବ ନାହିଁ। ଓଡ଼ିଶାର ପୁରପଲ୍ଲୀରେ ଗୋଟିଏ ସ୍ୱର, ତୁରନ୍ତ ଖୋଲ ରତ୍ନଭଣ୍ଡାର ଆଉ ଚାରିଦ୍ୱାର। ଭୟ କରୁଛନ୍ତି କ'ଣ ପାଇଁ? ଡରୁଛନ୍ତି କ'ଣ ପାଇଁ? ପଛଘୁଞ୍ଚା ଦଉଛନ୍ତି କ'ଣ ପାଇଁ? ଏଇ ତ ପ୍ରଶ୍ନ। ଆଉ ଏଇ ପ୍ରଶ୍ନର ଉତ୍ତର ସରକାର ଦେବେ। ଆଉ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଚାରିଦ୍ୱାର ବନ୍ଦ କରିବା ପାଇଁ। କୌଣସି କ୍ୟାବିନେଟ୍ର ଅଧିକାର ଅଛି ଯେ ଗୋଟେ ଧାର୍ମିକ ଅନୁଷ୍ଠାନକୁ ବନ୍ଦ କରିଦେବା ପାଇଁ? କୌଣସି ମସଜିଦ୍ କି ଚର୍ଚ୍ଚ ଆପଣ ବନ୍ଦ କଲେଣି? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକମାନେ ଯାଇକି 8 ଘଣ୍ଟା, 6 ଘଣ୍ଟା, 10 ଘଣ୍ଟା ଲେଖେ ଠିଆ ହେଇକି ବେହୋସ ହେଉଛନ୍ତି, ମରିଗଲେଣି ବି ତା ଭିତରେ ଲୋକ। ଏଟା ଆପଣଙ୍କୁ ଖୁସି ଦେଉଛି? ଆପଣ ବୁଝନ୍ତୁ କ'ଣ କଲେ ଆଗକୁ ଆହୁରି ଲୋକ ଯିବେ। ଯେତେବେଳେ ମନ୍ଦିର ତିଆରି ହେଇଥିଲା ସେତେବେଳେ କେତେ ଲୋକ ଥିବେ ଆଜ୍ଞା? 500, 1000 କି 2000 ଲୋକ। ତାହେଲେ ଏଡ଼େ ଏଡ଼େ ଦ୍ୱାର କାହିଁ ତିଆରି ହେଇଥିଲା? ଯିଏ କରିଥିଲା ମନ୍ଦିର ସେ ଚିନ୍ତା କରିଥିଲା ବିଶ୍ୱ ନିୟନ୍ତାଙ୍କ ପାଖକୁ ଆଗାମୀ ଦିନରେ ଲକ୍ଷ ଲକ୍ଷ ଲୋକ ଆସିବେ, ସେଇଥିପାଇଁ ଚାରିଦ୍ୱାର ତିଆରି ହେଇଥିଲା।
ଜଗନ୍ନାଥ ସେନା ପକ୍ଷରୁ ଆଗରୁ ମଧ୍ୟ
ଜଗନ୍ନାଥ ସେନା ପାଖରୁ ସବୁ ଜିଲ୍ଲା ବୁଲା ହେଉଛି। ଆମେ ଚାହୁଁଛୁ ଜାନୁଆରୀ 3 ଭିତରେ ସବୁ କାମ ସାରିକିରି ଖୋଲନ୍ତୁ।
ସରକାର ଶୁଣୁନାହାନ୍ତି କ'ଣ ପାଇଁ?
ସରକାର କାହିଁ ଶୁଣୁନାହାନ୍ତି ସେଟା ସରକାରଙ୍କୁ ଆମେ ପଚାରୁଛୁ ଯେ କ'ଣ ପାଇଁ ଆପଣ ଭୟ କରୁଛନ୍ତି, କ'ଣ ପାଇଁ ଆପଣ ଖୋଲୁନାହାନ୍ତି। ତେଣୁକରି କଟକ ମାଟିରୁ ଆଜି ଗୋଟେ ଆହ୍ୱାନ ଦେଉଛୁ, ଜାନୁଆରୀ 17 ଯେଉଁ ପ୍ରକଳ୍ପ ଉଦ୍ଘାଟନ ହେବାର ଅଛି, ଯଦି ପ୍ରକଳ୍ପ ସାଙ୍ଗରେ ଚାରିଦ୍ୱାର ରତ୍ନଭଣ୍ଡାର କଥା ସରକାର ନ ବୁଝନ୍ତି, ତାହେଲେ ସେଇ ଜାନୁଆରୀ 17 ସରକାର କହିବେ ପ୍ରକଳ୍ପ ଖୋଲିବାକୁ, ଆମେ କହିବୁ ଓଡ଼ିଶା ବନ୍ଦ କରିବାକୁ। ସବୁ ଭକ୍ତ ଏକାଠି ହୁଅ, ଆଗାମୀ ଦିନରେ ଜବାବ ଦିଅ। ଜୟ ଜଗନ୍ନାଥ।